ନିଷ୍ଠା ପରିବାର ତରଫରୁ ଜାତୀୟ କ୍ୟାନ୍ସର ସରଭାଇଭର ଡେ ପାଳିତ। ବରଗଡ଼ର ଅଗ୍ରଣୀ ଅନୁଷ୍ଠାନ କ୍ୟାନ୍ସର ଫାଇଟର ଗ୍ରୁପର ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ଭିନ୍ନ ଏକ ଜୀବନ 1 ଜୁନ୍ ଜାତୀୟ କ୍ୟାନ୍ସର ସରଭାଇଭର ଡେକୁ ବରଗଡ଼ର ଅଗ୍ରଣୀ ଅନୁଷ୍ଠାନ ନିଷ୍ଠା ପରିବାର ତରଫରୁ ଖଣ୍ଡହତା ସ୍ଥିତ ନିଷ୍ଠା ଭବନଠାରେ କ୍ୟାନ୍ସର ସର୍ଭାଇଭରଙ୍କ ଗହଣରେ ପାଳନ କରାଯାଇଥିଲା। କ୍ୟାନ୍ସର ସହ ଲଢ଼େଇ କରୁଥିବା ତଥା କ୍ୟାନ୍ସରକୁ ହରାଇଥିବା ସୁନ୍ଦର ସାହୁ, କୁଶ ସାହୁ, ପୀତବାସ ପ୍ରଧାନ, ତପସ୍ୱିନୀ ସାହୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିଷ୍ଠା ପରିବାର ତରଫରୁ ସମସ୍ତଙ୍କ ମନୋବଳ ବଢ଼ାଇବା ସହ ସମସ୍ତଙ୍କ ସହ କେକ୍ କଟାଯାଇଥିଲା ଓ ସମସ୍ତଙ୍କୁ ପୁଷ୍ପମାଲ୍ୟ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତେ ନିଜ ନିଜ ଅନୁଭୂତି ବର୍ଣ୍ଣନା କରିବା ସହିତ ତାଙ୍କ ଚିକିତ୍ସା ସମୟରେ ନିଷ୍ଠା ପରିବାର ସହଯୋଗକୁ ନେଇ ପ୍ରଶଂସା କରିଥିଲେ। କ୍ୟାନ୍ସର ଫାଇଟର ଗ୍ରୁପର ପ୍ରତିଷ୍ଠାତା ଶ୍ରୀ ଅଶ୍ୱିନୀ ଦର୍ଜୀଙ୍କର ଏଭଳି ଅଭିନବ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଷ୍ଠା ପରିବାର ସଭାପତି ଶ୍ରୀ ରକ୍ଷପାଲ ସାହୁ, ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ଉପଦେଷ୍ଟା ଦୁର୍ବାଚଲ ଷଡ଼ଙ୍ଗୀ, ସଚି ପଣ୍ଡାଙ୍କ ସହ ଅନ୍ୟ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।